କପିଳାସରେ ଶେଷ ସୋମବାରରେ କାଉଡ଼ିଆଙ୍କ ଜଳ ଲାଗି। ଓଡ଼ିଶାର ଢେଙ୍କାନାଳ ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଚଳିତ ବର୍ଷ ଶ୍ରାବଣରେ 5ଟି ସୋମବାର ପଡ଼ିଥିବାରୁ 5ଟି ସୋମବାରରେ କାଉଡ଼ିଆମାନେ ଜଳଲାଗି କରି ପ୍ରଭୁଙ୍କ କୃପା ଲାଭ କରିଛନ୍ତି। ଆଜି ଶେଷ ସୋମବାର ହୋଇଥିବାରୁ ବିଭିନ୍ନ ଜିଲ୍ଲାରୁ ଆସୁଥିବା କାଉଡ଼ିଆମାନେ ମଧ୍ୟରାତ୍ର 12 ଘଟିକା ପରଠାରୁ ଜଳଲାଗି କରିଥିଲେ। ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସି ଲମ୍ବା ଲାଇନରେ ଛିଡ଼ା ହୋଇ ଏହି ଜଳଲାଗି କରିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ସରକାରଙ୍କ ତରଫରୁ ବିଭିନ୍ନ କ୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମାଜସେବୀ ସଂଗଠନ ତରଫରୁ ଜଳଖିଆ ଓ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଉଡ଼ିଆମାନଙ୍କ ମନ ଆନନ୍ଦିତ ନିମନ୍ତେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ୟେନ୍ତୁଲଜୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.